ପ୍ରତିନିଧି ପ୍ରଜ୍ଞା, ଏବେ ବୁଝେଇ ଦିଅନ୍ତୁ, ଯେଉଁଭଳି ଭାବରେ ଆଲାସ୍କା ମିଟ୍ ପରେ କାଲି ୱାଶିଂଟନରେ ମିଟିଂ ହୋଇଛି, ଏବେ ଦ୍ୱିପାକ୍ଷିକ, ତାପରେ ତ୍ରିପାକ୍ଷିକ, କ'ଣ ରହିଛି ପୁରା ପ୍ଲାନିଂ?
ଏକ୍ଜାକ୍ଟଲି।
ଦେଖନ୍ତୁ, ପ୍ରଥମେ ହେଉଛି ପୁଟିନ ଆଉ ଟ୍ରମ୍ପଙ୍କର ଆଲାସ୍କାରେ ଭେଟଘାଟ ହେଲା। ତାପରେ ଆମେ ଦେଖିଲେ ଗତକାଲି ୱାଶିଂଟନରେ ଜେଲେନ୍ସ୍କି ଆଉ ଟ୍ରମ୍ପଙ୍କର ଭେଟଘାଟ ହେଲା ଏବଂ ତା ସହିତ ୟୁରୋପୀୟ ଦେଶର ନେତାମାନେ ମଧ୍ୟ ଆସିଥିଲେ, ଯୋଉ ନାଟୋର ହେଉଛି ମଧ୍ୟ ମହାସଚିବ ବି ଆସିଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ କି ଗତକାଲି ରାତିରେ ଆମ ଭାରତୀୟ ଟାଇମ୍ ହିସାବ କହିପାରିବା ଯେ 11:30ରୁ 12ଟା ଭିତରେ ଏ ବୈଠକ ହେଲା। ଇଏ ଦେଖିପାରୁଛନ୍ତି ପୁରା ୟୁରୋପୀୟ ମେମ୍ବର୍ସ ମାନେ ଅଛନ୍ତି, ଫ୍ରାନ୍ସ ଅଛି, ଇଟାଲୀ ଅଛି, ଏଠି ଜେଲେନ୍ସ୍କି ଅଛନ୍ତି ଏବଂ ସେଠି ୟୁରୋପିଆନ କମିଶନର ଅଛନ୍ତି, ମାର୍କୋ ଯୋଉ କହିପାରିବା ଯେ ନାଟୋର ମହାସଚିବ ଅଛନ୍ତି ଏବଂ ତାଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ। ତେଣୁ ପୁରାପୁରି ଭାବରେ ୟୁରୋପୀୟ ଦେଶ ଏବଂ ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କ ସହିତ କାଲି ଆଲୋଚନା ଆଉ କଥାବାର୍ତ୍ତା ହେଇଥିବା ବେଳେ ପୂର୍ବରୁ ପୁଟିନଙ୍କ ସହିତ ହେଇଥିଲେ। ତେଣୁ କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଆଲୋଚନା ବର୍ତ୍ତମାନ ତମାମ ଚାଲିଛି, ପ୍ରଥମେ ପୁଟିନଙ୍କ ସହିତ ହେଲା ଆଉ ଏବେ ଜେଲେନ୍ସ୍କିଙ୍କ ସହିତ ହେଲା, ତେଣୁ ବର୍ତ୍ତମାନ ଟେବୁଲରେ କ'ଣ ଅଛି, କୋଉ ଜିନିଷ ବୁଝେଇକି ଟ୍ରମ୍ପ ବର୍ତ୍ତମାନ ଚାହୁଁଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ଆଉ ପ୍ରକୃତରେ ଏଇ ଯୋଉ ଯୁଦ୍ଧ ବନ୍ଦଟା କେତେ ଦୂର ଆଗକୁ ଯାଇପାରିବ ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଯୋଉ ଦୃଶ୍ୟ ଆମେ ବାରମ୍ବାର ମଧ୍ୟ ଆଲୋଚନା କରୁଥିଲୁ, ଏଇ ଯୋଉ ମ୍ୟାପକୁ ନେଇକି ୟୁକ୍ରେନର ଯୋଉ ପୂର୍ବ ଅଞ୍ଚଳ ଯେଗୁଡ଼ିକ ଅଛି, ଯେତିକି ଲାଲି ଅଞ୍ଚଳ ଦେଖୁଛନ୍ତି, କ୍ରିମିଆ 2014 ମସିହାରୁ ରଷିଆ ଅଣ୍ଡରରେ ଅଛି। କିନ୍ତୁ ଏଇ ଯୋଉ ଜାଗା ଗୁଡ଼ିକ ଦେଖୁଛନ୍ତି ବାକି ଉପରେ ରହିଲା, ଏ ସବୁ ଲାଲି ଅଞ୍ଚଳ ଗୁଡ଼ିକ ଯେବେଠାରୁ ଆକ୍ରମଣ ଆରମ୍ଭ କରିଛି ରଷିଆ, ସିଏ ଧୀରେ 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 ଅକୁପାଇ କରି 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 ଆଗକୁ ବଢିଛି। ତେଣୁ ବର୍ତ୍ତମାନ ରଷିଆ ଦାବି କରୁଛି ଯେ ଏ ସବୁ ଅଞ୍ଚଳ ବର୍ତ୍ତମାନ ହେଉଛି ରଷିଆର, ୟୁକ୍ରେନ ରଷିଆକୁ ଦେଇଦଉ, ଯାହାକି ୟୁକ୍ରେନ ରାଜି ହେଉନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯାଉଛି ନା, ଯଦିଓ ସବୁ ଜାଗା ୟୁକ୍ରେନ ରଷିଆକୁ ନ ଦେଇପାରିବ, ଅନ୍ତତଃ କେବଳ ଡୋନବାସ ଅଞ୍ଚଳ, ଡୋନବାସ ଅଞ୍ଚଳ କାହାକୁ କୁହାଯାଉଛି ନା ଲୋହାନ୍ସ ଆଉ ଡୋନେସ୍କ, ଏ ଦିଟାକୁ ମିଶିକି ଡୋନବାସ ଅଞ୍ଚଳ କୁହାଯାଉଛି। ଏଇ ଡୋନବାସ ଅଞ୍ଚଳକୁ ହିଁ କେବଳ ରଷିଆ ନେଇଯାଉ ବୋଲି ବର୍ତ୍ତମାନ ରଷିଆର ଦାବି ରହିଛି। ପ୍ରଥମେ ତ ଦାବି ଥିଲା କ'ଣ ନା ଏ ସବୁ ଅଞ୍ଚଳକୁ ହିଁ ରଷିଆ ନବ, କିନ୍ତୁ ଯଦି ଟ୍ରମ୍ପ ନ ମାନନ୍ତି, ଜେଲେନ୍ସ୍କି ନ ମାନନ୍ତି, ଅନ୍ତତଃ ଏ ଡୋନବାସ ଅଞ୍ଚଳକୁ ପୁଟିନ ଛାଡ଼ିବେ ନାହିଁ। ଇଏ ବର୍ତ୍ତମାନ ପୁତିନଙ୍କ ଜିଦ୍ ରହିଛି। କିନ୍ତୁ ଅପରପକ୍ଷରେ ଜେଲେନ୍ସ୍କି କ'ଣ କହୁଛନ୍ତି? ଜେଲେନ୍ସ୍କି କେବଳ ନୁହନ୍ତି, ଜେଲେନ୍ସ୍କିର ଯଦି ୟୁକ୍ରେନ ବାସୀ ଅଛନ୍ତି, ୟୁକ୍ରେନ ବାସିନ୍ଦା ଅଛନ୍ତି, ସେମାନେ ବି ଗୋଟାଏ ଦାବି ରଖୁଛନ୍ତି ଯେ ଆମର ଜାଗାର ଗୋଟାଏ ଇଞ୍ଚ ବି ୟୁକ୍ରେନ ନ ଦଉ ରଷିଆକୁ, କାହିଁକି ନା ଆମେ 3.5 ବର୍ଷ ହେଲାଣି ଯୁଦ୍ଧ କରୁଛୁ, ଆଉ ଏ ଯୁଦ୍ଧ ପରେ ଯଦି ଏ ଜାଗା ଗୁଡ଼ିକ
ପ୍ରଜ୍ଞା, ସେ ଅଞ୍ଚଳଟି କାହିଁକି ପୁଟିନ ଚାହୁଁଛନ୍ତି? ସେ ଜାଗାରେ କୁହାଯାଉଛି କି ଖଣିଜ ପଦାର୍ଥ ରହିଛି, କାହିଁକି ଏତେ ଇମ୍ପୋର୍ଟାନ୍ସ ରହିଛି ସେ ଅଞ୍ଚଳର, ପ୍ରଜ୍ଞା?
ଦେଖନ୍ତୁ, ଯୋଉ କଥା କୁହାଯାଉଛି ଡୋନବାସ ଅଞ୍ଚଳକୁ ନେଇକି ବର୍ତ୍ତମାନ ଯୋଉ ଚାଲିଛି, ଦେଖନ୍ତୁ ଡୋନବାସ ତଳେ ରହିଛି ସି ଅଫ୍ ଆଜବ, ଅର୍ଥାତ୍ ଏ ଅଞ୍ଚଳ ବର୍ତ୍ତମାନ ୟୁକ୍ରେନ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି, ରଷିଆ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି। ରଷିଆ ପାଇଁ ଏଥିପାଇଁ ଅଛି, ଏଇ ଯୋଉ ଡୋନବାସ ଅଞ୍ଚଳ ଅଛି ଏ ଜାଗାରେ ରୁଷୀୟ ଭାଷାରେ କଥା କହୁଥିବା ଲୋକମାନେ ବି ବସବାସ କରନ୍ତି। ଆଉ ଯେତେବେଳେ USSR ଭାଙ୍ଗିଥିଲା ସେଇ ସମୟରେ ୟୁକ୍ରେନ ଅଲଗା ହେଇଥିଲା, କିନ୍ତୁ ଏ ଅଞ୍ଚଳର ଲୋକଗୁଡ଼ିକ ବି ଆଜି ପର୍ଯ୍ୟନ୍ତ ରଷିଆ ଭାଷାରେ କଥାବାର୍ତ୍ତା କରନ୍ତି। ତେଣୁ ରଷିଆ ଏ ଜାଗାକୁ ବହୁତ କନେକ୍ଟେଡ ଫିଲ୍ କରେ। କ୍ରିମିଆକୁ ନେଲା ପରେ ଏ ଜାଗା ଉପରେ ବି ରଷିଆର ଆଖି ଥିଲା, ଆଉ 2022 ପୂର୍ବରୁ ବି ଏ ଜାଗାକୁ ଆଖି ପକେଇକି ବସିଥିଲେ ପୁତିନ। ଯେତେବେଳେ ଆକ୍ରମଣ ଫୁଲ ଫ୍ଲେଜରେ କଲେ, ୟାକୁ ନେବା ପାଇଁ ଚେଷ୍ଟା କରିଥିଲେ। ଆଉ ଯୋଉ କଥା କହୁଥିଲେ ଖଣିଜ ପଦାର୍ଥ କଥା, ଏ ଜାଗାରେ ପ୍ରଚୁର ମାତ୍ରାରେ କୋଇଲା, ଖଣିଜ ପଦାର୍ଥ ବି ଭରପୁର ଆକାରରେ ରହିଛି। ତେଣୁ ସେଥିରେ ବି ଉଭୟ ୟୁକ୍ରେନର ବି ଆଖି ଅଛି, ରଷିଆର ବି ଆଖି ଅଛି। ତେଣୁ ଗୋଟେ ପଟେ ୟୁକ୍ରେନ କହୁଛି ଯଦି ଏ ଜାଗା ପଳେଇଗଲା ତେବେ ୟୁକ୍ରେନର ସୁରକ୍ଷା ପ୍ରତି ବିପଦ ହବ।
ନିଶ୍ଚିତ ଭାବରେ ସୁରକ୍ଷା ପ୍ରତି ବିପଦ ହେବ। ମୁଁ ଗ୍ରୁପ୍ କ୍ୟାପ୍ଟେନଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ଯେଉଁଭଳି ଭାବରେ ପ୍ରଜ୍ଞା ଆମକୁ ବୁଝାଉଥିଲେ, ତ ସେ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ରହିଛି ସେଇଟା ଯଦି ପାଖରୁ ଚାଲିଯିବ ୟୁକ୍ରେନର, ସେପଟେ ନାଟୋ ପାଇଁ ଏତେ ନାଟୋ ହେଲା। ସାର୍, ଆପଣ ମଧ୍ୟ ଅନେକ ଟାଇମ୍ରେ କହିଛନ୍ତି କି ନାଟୋର ସମ୍ବିଧାନର ଆର୍ଟିକଲ 5ରେ ରହିଛି ଯେଉଁ ଗୋଟିଏ ନାଟୋ ଦେଶ ଉପରେ ଆକ୍ରମଣ ହେଲେ ନାଟୋ ଉପରେ ଆକ୍ରମଣ କୁହାଯାଏ, ତ ନାଟୋର ବି ମେମ୍ବରସିପ୍ ମିଳିବନି, ଏପଟେ ନିଜର ଜମି ବି ଚାଲିଯିବ।
ଏକ୍ଜାକ୍ଟଲି। ଦେଖନ୍ତୁ, ଇଏ ପ୍ରଜ୍ଞା ତ ବର୍ତ୍ତମାନ ବୁଝେଇଦେଲେ ମ୍ୟାପ୍ ସହିତ, ମୋ ପାଖରେ ମ୍ୟାପ୍ ନାହିଁ, ଅଦରୱାଇଜ ମୁଁ ଏକ୍ଜାକ୍ଟ ସେଇ ଜିନିଷ ବୁଝେଇଥାନ୍ତି। ରଷିଆ ପାଇଁ ସେଇ ସବୁ ଏରିଆ ଗୁଡାକ ପର୍ଟିକୁଲାରଲି ଇଷ୍ଟର୍ନ ଇଏର ସଦର୍ନ ୟୁକ୍ରେନର ଯୋଉ ପାର୍ଟଟା, ଏଟା ଷ୍ଟ୍ରାଟେଜିକ। ଆଉ ସେଥିରେ ଆପଣ ଦେଖିଲେ ଡୋନେସ୍କ ଆଉ ଯୋଉ ଡୋନବାସ ରିଜିୟନ, ସେଠି କେତେ ଗୁଡେ ରିଚ୍ ମିନେରାଲ ଅଛି। ତେବେ ମିନେରାଲ କଥା ଛାଡ଼ନ୍ତୁ, ମୁଖ୍ୟ ଜିନିଷ ହେଲା ସେଇଟା ରଷିଆକୁ ଅବାଧରେ କୃଷ୍ଣ ସାଗରକୁ ଯେମିତି ତାର ଫ୍ଲିଟ୍ ଯାଇପାରିବ ଏବଂ ରଷିଆର ଏକ୍ସପୋର୍ଟ ଇମ୍ପୋର୍ଟ ଏବଂ ରଷିଆର ସବମେରିନ୍ସ ଆଉ ରଷିଆର entire naval power they can operate freely. ସେଟା ରଷିଆର ଯୋଉ ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ, ସେଥିପାଇଁ ରଷିଆ ସେ ଅଞ୍ଚଳଟା ଚାହୁଁଛି। ଇକୋନୋମିକ ଉଦ୍ଦେଶ୍ୟ ତ ରହିଛି ନିଶ୍ଚୟ, କିନ୍ତୁ ରଷିଆ ପାଖରେ ଦେଖନ୍ତୁ କୋଇଲାର ଅଭାବ ନାହିଁ ବା ତେଲର ଅଭାବ ନାହିଁ। ତେଣୁ ୟୁକ୍ରେନର ଡନବାସ ରିଜିୟନରୁ କୋଇଲା ତେଲ ନେଇକରି ଯେ ରଷିଆ ଫର୍ଦର ଏନରିଚ୍ ହବ, ସେଇଟା ସେକେଣ୍ଡାରୀ। ମୁଖ୍ୟ ଜିନିଷ ହେଉଛି ରଷିଆର ଯୋଉ strategic interest particularly eastern region ଆଉ ସଦର୍ନ ରିଜିୟନରେ ବର୍ତ୍ତମାନ ସେଇଟା। ତେବେ ଏତିକି କଥା ବର୍ତ୍ତମାନ ପ୍ରଜ୍ଞା ଯୋଉ କଥା କହିଲେ ଯେ କ୍ରିମିଆ ତ କେବେଠୁ ଅକୁପାଇ କରିସାରିଛି, 2.5 7 7 8 ବର୍ଷ ତଳୁ। ତେଣୁ ବର୍ତ୍ତମାନ କିଛି ଗୋଟେ ଡେଡଲାଇନ୍ ଫିକ୍ସ ହବ ଯେ ଏତିକି ତାରିଖ।
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି।